ଗାଁରେ ସରକାରୀ ହ୍ୟାଣ୍ଡପମ୍ପ ପାଖରେ କିଛି ନା କିଛି ବିଚିତ୍ର ହେବାର ଏଇଟା ନୂଆ କଥା ନୁହେଁ। ଲୋକମାନେ ଏହା ଦେଖି ଆଶ୍ଚର୍ଯ୍ୟ ହୋଇଯାଉଥିଲେ।
ଆରେ ଦିଦି, ତମେ କାଲି ରାତି କଥା ଶୁଣିଛ? ଏଇ ହ୍ୟାଣ୍ଡପମ୍ପ ରାତିରେ ଆପେ ଆପେ ପାଣି ନେବାର ଶବ୍ଦ ଶୁଭା ଯାଉଥିଲା। ରାତି 12ଟାରେ ଅବା କିଏ ପାଣି ନେବା ପାଇଁ ଆସିବ, ତମେ ଥରେ କୁହ ତ?
ମୋତେ ତ ବହୁତ ଡର ଲାଗୁଛି। ହଁ ପୁତଲୁ, ମୁଁ ବି ଶୁଣିଥିଲି। ବାପା ମଧ୍ୟ ସେଇ କଥା କହୁଥିଲେ। ସେ କହୁଥିଲେ ମୁଁ ଯାଏଁ ଦେଖି ଆସେ କିଏ ହ୍ୟାଣ୍ଡପମ୍ପ ପାଖରେ। ମୁଁ ମନା କରିବାରୁ ସେ ଆଉ ଗଲେ ନାହିଁ।
ରାତି 12ଟା ବାଜିଲା। ହ୍ୟାଣ୍ଡପମ୍ପ ଆପେ ଆପେ ଚାଲିଲା। ସବୁ ଗାଁ ଲୋକ ହ୍ୟାଣ୍ଡପମ୍ପ ଚାଲିବାର ଶବ୍ଦ ସେମାନଙ୍କୁ ଶୁଭା ଯାଉଥିଲା, କିନ୍ତୁ କାହାର ସାହସ ହେଉନଥିଲା ସେଠାକୁ ଯିବାକୁ। ସକାଳ ହୋଇଗଲା।
ଆରେ ମୀନା ଦିଦି, ଚାଲ ସେଇ ହ୍ୟାଣ୍ଡପମ୍ପ ପାଖକୁ ପାଣି ଆଣିବା ପାଇଁ।
ମୋତେ କାହିଁକି ନା ସେଠାକୁ ଯିବାକୁ ଡର ଲାଗୁଛି।
ତାପରେ ଦୁଇ ଜଣ ସେଇ ହ୍ୟାଣ୍ଡପମ୍ପ ପାଖକୁ ଗଲେ। ଆଉ ସେମାନେ ଯାହା ଦେଖିଲେ ଆଶ୍ଚର୍ଯ୍ୟ ହୋଇଗଲେ। ସେମାନେ ଦେଖିଲେ ସେଠାରେ କାହା ଗୋଡ଼ର ପାଦ ଚିହ୍ନ ପଡ଼ିଛି, ଯାହା ମଣିଷର ପାଦ ଚିହ୍ନର ଦୁଇଗୁଣା ବଡ଼ ହେବ।
ଦେଖିଲ ପୁତଲୁ, ମୁଁ ତୁମକୁ କହୁଥିଲି ନା ମୋତେ ଏଠାରେ କିଛି ଗଡ଼ବଡ଼ ଲାଗୁଛି ବୋଲି। ଭଲା କେଉଁ ମଣିଷର ଏତେ ବଡ଼ ଗୋଡ଼, ତମେ କୁହ ତ?
ଠିକ୍ ସେହି ସମୟରେ ସେଠାକୁ ପିଙ୍କି ଆସିଲା।
ଆରେ ଦିଦି, କ'ଣ ହେଲା? ତମେ ଦୁଇ ଜଣ ଏମିତି ଚିନ୍ତାରେ କ'ଣ ପାଇଁ ଅଛ? କ'ଣ ହୋଇଛି ତମର? ପିଙ୍କି ଭଉଣୀ, ଆମକୁ ଲାଗୁଛି ରାତିରେ ଏହି ହ୍ୟାଣ୍ଡପମ୍ପ ପାଖକୁ ପ୍ରତିଦିନ କେହି ଭୂତୁଣୀ ଆସୁଛି। ଦିଦି, ଏସବୁ କ'ଣ କହୁଛ? ବର୍ତ୍ତମାନ ଯୁଗରେ କ'ଣ ଏସବୁ ଚାଲେ? ଏହା କେହି ଲୋକ ପ୍ରାଙ୍କ କରୁଛି ତମକୁ ଡରାଇବା ପାଇଁ। ଦେଖ ପିଙ୍କି, ତମେ ଏବେ ନୂଆ ନୂଆ ସହରରୁ ଆସିଛ, ତମେ ଏସବୁ ବିଷୟରେ କିଛି ଜାଣିନାହ, ହେଲା?
ପୁଣି ରାତି ହୋଇଗଲା। ହ୍ୟାଣ୍ଡପମ୍ପ ଆପେ ଆପେ ଚାଲିବାକୁ ଲାଗିଲା।
ମା, ମୁଁ ଯାଉଛି ହ୍ୟାଣ୍ଡପମ୍ପ ପାଖକୁ। ମୁଁ ଏଇ ନମୁନାକୁ ଠିକ୍ ସବକ ଶିଖାଇବି। ଆରେ ଝିଅ, ତୁ ସେଠାକୁ ଯା ନାହିଁ। ବାବୁଲା କହିବା ଅନୁସାରେ ସେଠାରେ ରାତିରେ କେହି ବାହାର ଆତ୍ମା ଆସି ସେଇ ହ୍ୟାଣ୍ଡପମ୍ପ ଚଲାଏ। ଆରେ ମା, ତମେ ବିନା ଏ ଯୁଗରେ କ'ଣ ଭୂତ ଅଛି?
ପିଙ୍କି ତାର ମାର କଥା ନ ଶୁଣି ସେଇ ହ୍ୟାଣ୍ଡପମ୍ପ ପାଖକୁ ଗଲା। ଯେମିତି ପିଙ୍କି ସେଇ ହ୍ୟାଣ୍ଡପମ୍ପ ପାଖରେ ପହଞ୍ଚିଲା, ସେ ଆଶ୍ଚର୍ଯ୍ୟ ହୋଇଗଲା। ସେଠାରେ ଦୁଇ ମୁଣ୍ଡିଆ ଭୂତୁଣୀ ହ୍ୟାଣ୍ଡପମ୍ପ ପମ୍ପିଂ କରୁଛି। ପିଙ୍କିର ମୁଣ୍ଡରୁ ଝାଳ ବାହାରିଗଲା।
ଆସିବାକୁ ବହୁତ ଡେରି ହୋଇଗଲା। ଗାଁ ଲୋକ ମୋତେ ବହୁତ ଦିନ ଅପେକ୍ଷା କରିଦେଲେ। 3 ଦିନ ହେଲା ମୁଁ ଖପୁରି ଖାଇ ନାହିଁ। ମୁଁ ଭୋକିଲା ଅଛି। ହ୍ୟାଣ୍ଡପମ୍ପ ଚଲେଇ ଚଲେଇ 3 ଦିନ ହେଲା ମୋର ହାଲତ ଖରାପ ହୋଇଗଲାନି। କେତେ ଦିନ ପରେ ଗୋଟିଏ ଶିକାର ମିଳିଲା। ଆ ଆ ଆ।
ପିଙ୍କି ହାତ ଯୋଡ଼ି ବସିଗଲା।
ଭୂତୁଣୀ, I am so sorry. ମୋତେ ଲାଗିଲା କେହି ଗାଁ ଲୋକ ପ୍ରାଙ୍କ କରୁଛି। ମୋତେ କ୍ଷମା କରିଦିଅ ପ୍ଲିଜ୍। ମୁଁ ଏଇ ପାଖ ସହରରେ ପାଠ ପଢ଼େ। ମୁଁ ଗାଁକୁ ବୁଲିବାକୁ ଆସିଥିଲି। ହୁଁ ହୁଁ ହୁଁ।
କିନ୍ତୁ ଭୂତୁଣୀ ପିଙ୍କି କଥା ଶୁଣିଲା ନାହିଁ ଆଉ ପିଙ୍କିର ଖପୁରି ଖାଇଗଲା। ତା ପରଦିନ ସକାଳ ହେଲା।
ମୀନା ଭଉଣୀ, ଦେଖିଲ, ଏଠାରେ କାହାର ରକ୍ତ ପଡ଼ିଛି। ମୋତେ ଲାଗୁଛି ଏଠାରେ କାହାର ମୃତ୍ୟୁ ହୋଇଯାଇଛି।
ସେହି ସମୟରେ ପିଙ୍କିର ମା ସେଠାକୁ ଆସିଲେ।
ଆରେ, କାଲି ରାତିରୁ ମୋ ଝିଅ ପିଙ୍କି ଘରକୁ ଆସିନାହିଁ। ସେ ଏଇ ନଳକୂପ ପାଖକୁ ଆସିଥିଲା। ଏ ରକ୍ତ କାହାର ପଡ଼ିଛି? ଇଏ ମୋ ଝିଅର ରକ୍ତ ନୁହେଁ ତ? ହୁଁ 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 ହୁଁ। ଆରେ ମାମା, ଆରେ ମାମା, ମୁଁ ତାଙ୍କୁ କାଲି ସବୁ କଥା କହିଥିଲି ୟା ବିଷୟରେ। ମୋତେ ଲାଗୁଛି ତାଙ୍କ ସହିତ କିଛି ଅଘଟଣ ଘଟିଛି।
କିଛି ଦୂରରେ ପିଙ୍କିର ମୁଣ୍ଡ କଟା ଲାଶ ମିଳିଲା। ଏକଥା ପୁରା ଗାଁ ସାରା ଖେଳିଗଲା।
ଗାଁ ଲୋକ ସବୁ ନିଶ୍ଚିତ ହେଲେ କେହି ଏହି ହ୍ୟାଣ୍ଡପମ୍ପ ପାଖକୁ ପାଣି ଆଣିବାକୁ ଯିବେ ନାହିଁ ବୋଲି। ପ୍ରତିଦିନ ରାତିରେ ସେଇ ଭୂତୁଣୀ ହ୍ୟାଣ୍ଡପମ୍ପ ପାଖକୁ ଆସି ଚଲାଏ, କିନ୍ତୁ କେହି ସେଠାକୁ ଆସେ ନାହିଁ।
ମୋତେ ଲାଗୁଛି ଗାଁ ଲୋକ ମୋ ସହିତ କିଛି ଚାଲାକି କରୁଛନ୍ତି। ମୋତେ କୌଣସି ନୂଆ ଉପାୟ କରିବାକୁ ହେବ, ନହେଲେ ମୋତେ ଏମିତି ଭୋକିଲା ରହିବାକୁ ପଡ଼ିବ। ହା ହା ହା, ରହିଯା ମୋର ଜୁଡ଼ୁଆ ମୁଣ୍ଡ, ତତେ ମୁଁ ଏବେ କାହାର ଖପୁରିର ସ୍ୱାଦ ନିଶ୍ଚୟ ଚଖେଇବି। ହା ହା ହା।
ତାପରେ ସେଇ ଭୂତୁଣୀ ପିଙ୍କି ଘର ପାଖରେ ପହଞ୍ଚିଗଲା। ସେଠାକୁ ଯାଇ ଭୂତୁଣୀ ପିଙ୍କି ଭଏସରେ ପିଙ୍କି ମାଆକୁ ଡାକିଲା।
ମା, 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 କବାଟ ଖୋଲ, ମୁଁ ପିଙ୍କି କହୁଛି।
ପିଙ୍କିର ମା ପିଙ୍କିର ଭଏସ ଶୁଣି ଖୁସିରେ କବାଟ ଖୋଲିଦେଲା। ହଁ ହଁ, ବାହାରେ ଭୂତୁଣୀକୁ ଦେଖି ପିଙ୍କିର ମା ବହୁତ ଜୋର ଡରିଗଲା, ଆଉ କ'ଣ କରିବ ଭାବିପାରିଲା ନାହିଁ।
ପିଙ୍କି, ତତେ କ'ଣ ହେଲା?
ତାପରେ ଭୂତୁଣୀ ପିଙ୍କି ମାଆକୁ ବହୁତ ଡରାବନି ଶବ୍ଦରେ କହିଲା,
ମୁଁ ତ ପିଙ୍କି ନୁହେଁ, ତୋ ପିଙ୍କିକୁ ମୁଁ ଖାଇ ଦେଇଛି। ଆଜି ତତେ ମୁଁ ଖାଇବି। ପିଙ୍କି ଭଏସ, ତତେ ଏଠାକୁ ଆଣିବା ମୋର ପ୍ଲାନ୍ ଥିଲା ମୂର୍ଖ। ଆଜି ତତେ ଖାଇବି। ହା ହା ହା।
ତାପରେ ଭୂତୁଣୀ ପିଙ୍କିର ମାଆର ମୁଣ୍ଡ ଖପୁରି ଅଲଗା କରି ତା ଖପୁରି ଖାଇଲା। ତା ପରଦିନ ସକାଳ ହେଲା। ପିଙ୍କିର ଘର ଆଗରେ ପିଙ୍କିର ମାଆର ଲାଶ ଦେଖି ଚାରିଆଡ଼େ ହାହାକାର ଶବ୍ଦ ଶୁଭାଗଲା। କାହାରକୁ କିଛି କଥା ଜଣା ପଡ଼ୁନଥାଏ।
ଏ କିଏ କରୁଛି ଆଉ କଣ ପାଇଁ ଲୋକଙ୍କୁ ମାରିଦେଉଛି?
ଶୁଣୁଛ, ସହରବାଲି ମା ଝିଅକୁ କିଏ ମାରିଦେଇ ଗଣ୍ଡିରୁ ମୁଣ୍ଡ କିଏ ଗାୟବ କରିଦେଇଛି। ଲାଗୁଛି କେହି ଭୂତ ପିଶାଚିନୀର କାମ। ସେଥିପାଇଁ ମୁଁ କହୁଛି ତମେ ବାହାରକୁ ଯାଅ ନାହିଁ। ତମର ଯଦି କିଛି ହୋଇଯାଏ ପୁଣି।
ଆରେ ମୋର କିଛି ହେବ ନାହିଁ, ମୁଁ ଯାଉଛି ସେଇ ହ୍ୟାଣ୍ଡପମ୍ପ ପାଖରେ ଗୋଟିଏ CCTV camera ଲଗେଇଦେବି, ଆଉ ଜଣା ପଡ଼ିବ କିଏ ରାତିରେ ହ୍ୟାଣ୍ଡପମ୍ପ ଚଲାଉଛି। ହେଲା।
ରାତି ହୋଇଗଲା। ଭୂତୁଣୀ ହ୍ୟାଣ୍ଡପମ୍ପ ଚଲାଇଲା, କିନ୍ତୁ କେହି ସେଠାକୁ ଆସିଲେ ନାହିଁ। ସେ ଗାଁରେ ଦୁଆର ଦୁଆର ପିଙ୍କି ଆଉ ତା ମା ଭଏସରେ ସମସ୍ତଙ୍କୁ ଡାକୁଥାଏ, ହେଲେ କେହି ଆସନ୍ତି ନାହିଁ।
ଲାଗୁଛି ଗାଁ ଲୋକ ବହୁତ ଚାଲାକ ହୋଇଗଲେନି। ଆରେ ଯଦି 2 ଦିନ ମୋତେ କିଛି ଖାଇବାକୁ ନ ମିଳେ, ତାହେଲେ ମୋର ମୃତ୍ୟୁ ହୋଇଯିବ। ମୋତେ ଆଉ କିଛି ନୂଆ ପ୍ଲାନ୍ କରିବାକୁ ପଡ଼ିବ। ଯାଉଛି, ଗାଁ ମୁଣ୍ଡରେ କୂଅ ଅଛି, ସେଇଠାରେ ଲୁଚି ବସିବି। ରାତିରେ ସେଇ କୂଅ ପାଖକୁ ଯିଏ ଆସିବ ତାକୁ ମୁଁ ଶିକାର କରିବି। ହଁ, ଏଇ ଆଇଡିଆଟା ବହୁତ ଭଲ ହେବ।
ଏହା କହି ତାପରେ ଭୂତୁଣୀ ସେଇ ନଳକୂଅ ପାଖରେ ଯାଇ ଲୁଚିଗଲା। ତା ପରଦିନ ସକାଳ ହେଲା।
ଆରେ ତମେ ସକାଳ ସକାଳ କୁଆଡ଼େ ଯାଉଛ?
ଆରେ ମୋର ରାଣୀ, ତମେ ମୋ ପାଇଁ ଏତେ ବ୍ୟସ୍ତ କଣ ପାଇଁ ଲାଗୁଛ? ମୁଁ ସେ ଭୂତୁଣୀ ମୋର କିଛି ବି କରିପାରିବ ନାହିଁ। ଆରେ ମୁଁ CCTV ଲଗେଇ ଥିଲି ହ୍ୟାଣ୍ଡପମ୍ପ ପାଖରେ, ତାକୁ ଆଣିବାକୁ ଯାଉଛି, ସେଥିରେ ରେକର୍ଡିଂ ହୋଇଥିବ। ମୁଁ ଯାଏଁ ହେଲା, ତମେ ଜମା ବ୍ୟସ୍ତ ହୁଅ ନାହିଁ।
ଶୁଣ, ଯଦି ତମେ CCTV ଆଣିବାକୁ ଯାଉଛ ତାହେଲେ ଶୁଣ, ଏଇ ମଟକାଟିକୁ ନିଅ, ସେଥିରେ ଆସିଲା ବେଳେ କୂଅରୁ ପାଣି ନେଇ ଆସିବ, ହେଲା?
ହଉ ହଉ, ଠିକ ଅଛି।
ତାପରେ ମୋଟୁ ମଟକା ନେଇ ଏଥର ନଳକୂପ ପାଖକୁ ଗଲା।
ଆରେ ଆଗ ପାଣି ନେଇ ଆସିମି ନା CCTV recording ଟିକେ ନେଇଯିବି? ନା ନା, ଆଗ ପାଣି ନେଇ ଆସେ, ତାପରେ CCTV recording ନେଇ ଘରକୁ ଏକାଥରେ ଚାଲିଯିବି।
ମୋଟୁ କୂଅ ଭିତରକୁ ପାଣି ଆଣିବାକୁ ମୁଣ୍ଡ ଦେଖାଇଛି, ଭୂତୁଣୀ ତାର ମୁଣ୍ଡ କାଟି ନେଲା ଆଉ ତା ଖପୁରିରୁ ବହୁତ ଖୁସିରେ ଖାଇଲା। କିଛି ଦିନ ପରେ ଗାଁ ଲୋକଙ୍କୁ ମୋଟୁର ମୁଣ୍ଡକଟା ଲାଶ କୂଅ ପାଖରେ ଦେଖିବାକୁ ପାଇଲେ। ଏଥର ଗାଁରେ ଆହୁରି ଭୂତୁଣୀ କଥା ଆଲୋଚନା ହେଲା।
ଆରେ ମୁଁ ତାଙ୍କୁ କହିଥିଲି ସକାଳେ ସକାଳେ କୁଆଡ଼େ ଯାଉନାହିଁ। ମୋତେ ଲାଗୁଛି ଭୂତୁଣୀ ତାଙ୍କୁ ମାରିଦେଇଛି। ମୁଁ କହିଥିଲି ତାଙ୍କୁ, ଭୂତୁଣୀ ଘୁରୁଛି ଚାରିଆଡ଼େ, ହେଲେ ସେ କ'ଣ ମୋ କଥା ମାନିଲେ? କହିଲେ ହ୍ୟାଣ୍ଡପମ୍ପ ପାଖରେ ସିସିଟିଭି ରେକର୍ଡର ନେଇ ଆସିବି। ମୁଁ ତ ବର୍ବାଦ ହେଇଗଲି, ପୁରା ଲୁଟିଗଲି। ମୁଁ ଏବେ କ'ଣ କରିବି?
ତାପରେ ଗାଁ ଲୋକ ଯାଇ ସେଇ ସିସିଟିଭି ରେକର୍ଡ଼ର ନେଇ ଟିଭିରେ ଲଗାଇଲେ ଆଉ ଭୂତୁଣୀର ସବୁ କଥା ଗାଁ ଲୋକ ଜାଣିପାରିଲେ। ସେମାନେ ଏଇ କଥା ବି ଶୁଣିଲେ, ଭୂତୁଣୀ 2 ଦିନ ହେଲା ଭୋକିଲା ରହିବ ତ ସେ ମରିଯିବ।
ଗାଁ ଲୋକମାନେ ମନ ଦେଇ ଶୁଣ, ସେଇ ଭୂତୁଣୀ ପାଖରୁ ବଞ୍ଚିବାକୁ ହେଲେ ଆମକୁ ଏହି ଗୋଟିଏ କଥା ମାନିବାକୁ ପଡ଼ିବ। ବାସ୍, ଗୋଟିଏ ଛୋଟିଆ କାମ 3 ଦିନ ପାଇଁ କରିବାକୁ ପଡ଼ିବ। ଘର ବାହାରକୁ କେହି ବାହାରିବ ନାହିଁ। 3 ଦିନ ଗାଁରେ ଯେମିତି ଲକଡାଉନ୍ ହେବ।
ଗାଁର ଲୋକମାନେ ବାହାରକୁ ବାହାରିଲେ ନାହିଁ। ଭୂତୁଣୀ ଏପଟ ସେପଟ ଘୁରିଲା, ହେଲେ ଆଉ କାହାରିକୁ ପାଇଲା ନାହିଁ। ଭୋକ ଉପାସରେ ଭୂତୁଣୀ ନ ଖାଇ ତଳେ ପଡ଼ିଗଲା ଆଉ ତାର ମୃତ୍ୟୁ ହୋଇଗଲା।